ହଁ, ମୁଇଁ ଅମଲିପାଲି ଗ୍ରାମ ପଞ୍ଚାୟତର ସିଇଓ, ମୋର ନାଁ ଶ୍ରୀ ଅଶୋକ ସାହୁ।
ଆଜିର ଯେନ୍ ଆପଣଙ୍କର ଏଇ ଯେନ୍ ସଭାଟା କରିଛନ୍, ଏ ସଭା କାଣା କାଣା କେନ୍ତା କେନ୍ତା ଏ ଯେନ୍ ଗ୍ରାମ ସଭା ବୈଠକ ଯେନ୍ କରିଛନ୍?
ସରକାରଙ୍କର ଗୋଟେ ଗ୍ରାମ ସଭା କରବାର୍ ଲାଗି ଅଛେ, ଯେନ୍ଟାକି ଆମର GPDP, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ହେ। ଏଇଟା ଆମର ଦୁଇଟା ପର୍ଯ୍ୟାୟରେ ମିଟିଂ ଅଛି। ଏଇଟା ପ୍ରଥମ ପର୍ଯ୍ୟାୟ ଗ୍ରାମ ସଭା ଏଇଟା ଆଜି ଅଛି, ଯେନ୍ଟାକି ଆମର ଆଜି ପ୍ରସ୍ତୁତି ବୈଠକ। ଏଇଟା 2025-26 ବରଷ ଲାଗି ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେବା और ସେ ପ୍ଲାନ୍ ଲାଗି ଆମେ ପ୍ରସ୍ତୁତି ବୈଠକ ଏଇଟା କରୁଛୁ। ପ୍ରସ୍ତୁତି ବୈଠକରେ ସମସ୍ତ ଜନସାଧାରଣ, ଆମର ଆଶା, ଅଙ୍ଗନବାଡ଼ି, ଜେଇ, ଆର୍ଆଇ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆମର ସାଙ୍ଗେ ଉପସ୍ଥିତ ଅଛନ୍। और ଯାହାର ଯେନ୍ଟା ଯାହାର ଅସୁବିଧା ଅଛି, ସେଟା ଆମେ ପବ୍ଲିକ ଆଡ଼ୁ ତାଙ୍କର ଆପ୍ଲିକେସନ୍ ରିସିଭ୍ କରୁଛୁ और ସେ ଅନୁସାରୁ ଆମେ ଫାଇନାଲ୍ କରିକରି ଆମର ଦୁଇ ପର୍ଯ୍ୟାୟ ଯେନ୍ ଗ୍ରାମ ସଭା ବୈଠକ ହେବା, ସେଥିରେ ଫାଇନାଲ୍ କରିକରି ଆମେ ସେଟା ଅନୁମୋଦନ କରାବୁ।
ଟିକେ ଆମରି ନୁ ସେ ନିର୍ ନାଇଁ ଆମରି ନୁ କୁମ୍ଭାରପଡ଼ା ଗୋ ଲେଖା ହେଲା
ସମସ୍ୟା ବୋଲେ ପଞ୍ଚାୟତର ଯେନ୍ ଯେନ୍ ଅସୁବିଧା ବୋଲେ ଅଛି, ଆମେ ଗ୍ରାମ ପଞ୍ଚାୟତ ସବୁ ଗ୍ରାମ ସଭାରେ ସେଟା ଉପସ୍ଥାପନ କରାହେବା।
ହେଇଟା।
ସେଥିର ସମାଧାନ ଲାଗି ଆମେ ଯେନ୍ ଡିପାର୍ଟମେଣ୍ଟର କାମ ହେଇପାରବା, ସବୁ ଡିପାର୍ଟମେଣ୍ଟକେ ଆମେ ଅନୁରୋଧ କରିକରି ସେଟା ଜଣାବୁ ଆମେ।
2 ନମ୍ବର 2।
ଆଜିକା କେତେଟା ଅଭିଯୋଗ ଆସିଛେ?
ନାଇଁ ନା ଅଙ୍ଗନବାଡ଼ି।
ଆମର ଆମର ଚାଲିଛେ ହେଟା କମ୍ ସେ କମ୍ ସବୁ ୱାର୍ଡ଼ରୁ ଆମର ସବୁ ଟୋଟାଲ ଯେତିକିଟା ଆମର 11ଟା ୱାର୍ଡ଼ ଅଛି, ସେ 11ଟା ୱାର୍ଡ଼ରୁ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ଜନସାଧାରଣ ଯେନ୍ ଅଛନ୍, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଯାହାର ଗଲେ ଯେନ୍ ଅସୁବିଧା ଅଛି, ସେ ଜିନିଷ ଆମକୁ କହିବେ और ସେ ଜିନିଷଟା ଆମେ ଗ୍ରାମ ସଭା ମାଧ୍ୟମରେ ଉପସ୍ଥାପନ କରିକରି ଆମେ ସେଟା ଜଣାବୁ।
ନାଇଁ ନ ଯେ କ୍ଲବ୍ନ ଯେନ୍ ପଢ଼ଉଛନ୍ ଅସୁବିଧା ହଉଛେ ଯେ ହେଟା ସେଆଡ଼ଟା ତଲିପଡ଼ାରଟା ଯେଟା ଗୁଟେ ସେଣ୍ଟରରେ ହଁ ବେଲେ ହେଥିର୍ ଲାଗି କୁହାହଉଛି।
ବିପଦ କହୁନ୍, ଆଜି ଯେନ୍ ଆମର ଗ୍ରାମ ସଭା ଚାଲିଛେ, କାଣା କାଣା ସମସ୍ୟା ଉପରେ ନେଇକରି ଚାଲିଛେ ଗ୍ରାମ ସଭାଟା, କାଣା କହିବେ ଏତାର ଉପରକେ?
ବହୁତ ଲୋକଙ୍କର ସବୁ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ମୁଇଁ ଅମଲିପାଲି ସରପଞ୍ଚ ନନ୍ଦା ବିଶ୍ୱାଳ।
କେନ୍ତା ବେଲେ ମୁଇଁ ଯାଉଛେ
ସମସ୍ତଙ୍କୁ ମୋର ନମସ୍କାର।
କର୍ମା ନୂଆଟା
ମୁଇଁ ଅମଲିପାଲି ସରପଞ୍ଚ ନନ୍ଦା ବିଶ୍ୱାଳ।
ହେଲେ ଯେନ୍ ଲାଗି ଲଗେଇ ପାରମା ହେଟା।
ଆଜି ଗ୍ରାମ ସଭା ବୈଠକ ଯେନ୍ ଥିଲା, ଆଜି ସୁରୁଖୁରୁରେ ଭଲ୍ କରି ସଭାଟା ହେଲା। ଆଉ ଆମର୍ ଯେନ୍ 11ଟା ଯେନ୍ ୱାର୍ଡ଼ ମେମ୍ବର ଅଛନ୍, ତାକର୍ ୱାର୍ଡ଼ର ସମସ୍ତ ଅବଜେକ୍ସନ୍ ମାନେ ଆନିକରି ଇନ ଲେଖାଲେଖି ହଉଛି। ଗଭର୍ଣ୍ଣମେଣ୍ଟକେ କହିକରି ସବୁ କାମ ମାନେ।
ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
କାଣା ଏଇଟା ଆଜକା ଯେନ୍ ସଭା ସମିତି ହେଇଛି, ଏଇଟା କାଣା ଏଇଟା?
ଏଇଟା ହଉଛି ଗ୍ରାମ ସଭା ବୈଠକ। ଆମେ କମ୍ପ୍ଲେନ୍ ମାନେ ଯେନ୍ମାନେ କରିଛନ୍ ଆମର ୱାର୍ଡ଼ ମାନଙ୍କ, କେନ୍ କେନ୍ ୱାର୍ଡ଼ ମାନଙ୍କ କେନ୍ କେନ୍ଟା ନାଇନ ବୋଲିକରି, ସେ ୱାର୍ଡ଼ ମାନଙ୍କରଟା ତାର୍ ମାନେ ସେଟା ଲେଖା ହେବା। ଆଉ 2 ନମ୍ବର ଆମର 19 ତାରିଖ ଯେନ୍ ମିଟିଂ ହେବା, ସେ ମିଟିଂରେ ତାର୍ ମାନେ ଏଟା ପ୍ରସ୍ତାବ ଦିଆହେବା, ସେଟା ଲାଗୁ କରାହେବା ବୋଲି ଡିସିସନ୍।
କାଣା କାଣା ସମସ୍ୟା ଗୁଡ଼ାକ ଅଛି ଆପଣଙ୍କର, ଗୋଟେ ଯୋଡ଼େ ଫେରବେ।
ସମସ୍ୟା ବେଲେ କେନ ବୋରିଂ ନାଇନ, କେନ ରୋଡ଼ ରାସ୍ତା ଖରାପ ଅଛି, କେନ ଲାଇଟ୍ ନାଇଁ ଲାଗି, ସେଥିର୍ଲାଗି ଏଟା କମ୍ପ୍ଲେନ୍ ମାନେ।
ଆଚ୍ଛା, ଆପଣଙ୍କର ଅମଲିପାଲିନ ନେଇକରି ଆପଣଙ୍କର ଗଲା ଯେ ମେନ୍ ରୋଡ଼ଟା ଯେନ୍ଟା ଆପଣଙ୍କର କେନାଲ ନେଇକରି କୁକତିରା ହେଇକରି ଯେନ୍ ରାସ୍ତାଟା ଯେ ଆସି।
ହେଥିର୍ଲାଗି ଏଟା କମ୍ପ୍ଲେନ୍ କରାହେଇଛି।
ହଁ।
ଆଉ ସେଟା ହେବା ବୋଲିକରି କହୁଛନ୍। ସେଟା କେବେ ଲାଗୁ ହେବା ଏଇଟା ହେଲା ମୁଇଁ ହେଲେ କହିପାରି ନାଇଁ ପାରବା। ଏଇଟା ଲାଗୁ ହେବା ବୋଲୁଛନ୍।
ହଁ।
ଆମର ଯାହା ଆସ କରବାର୍ ଲାଗି ହେଲା ଅସୁବିଧା ହଉଛି।
ହଁ।